ଗ୍ୟାସ୍ ଫିଲିଂ ବେଳେ ଫାଟିଲା। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ବଡ଼ ଅଘଟଣ। ଏକାଧିକ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ, ହୁତୁହୁତୁ ହୋଇ ଜଳିଲା। ଜଣେ ଗୁରୁତର, ଏମ୍ସ ସ୍ଥାନାନ୍ତର। ବଢ଼ିଲା ପ୍ରତାପ ଜେନାଙ୍କ କ୍ୱାର୍ଟର୍ସ ବିବାଦ। ବିଧାୟକ ନଥାଇ ସରକାରୀ କ୍ୱାର୍ଟର୍ସରେ କେମିତି ରହିଲେ ପ୍ରଶ୍ନ ଉଠାଇଲା ବିଜେପି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ହଙ୍ଗାମା କରିଥିବା ଅଭିଯୋଗ କରିଥିଲେ ପ୍ରତାପ। ମୟୂରଭଞ୍ଜ କରଞ୍ଜିଆ ଥାନା ବଣସାହିରେ ଅଭାବନୀୟ ଘଟଣା। ବସ୍ତାରୁ ଉଦ୍ଧାର ହେଲା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ ମୃତ ଛାତ୍ରୀ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଡ୍ରାଇଭରଙ୍କ ମୃତଦେହ ରଖି ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଆଗରେ ଧାରଣା। କ୍ଷତିପୂରଣ ସହ ପରିବାର ସଦସ୍ୟଙ୍କୁ ଚାକିରି ଦାବି। ଗତ ରାତିରେ ମେଦିନପୁରରେ ହୋଇଥିଲା ମୃତ୍ୟୁ। ଆଜି ଭୁବନେଶ୍ୱରରେ ମୃତଦେହ ପହଞ୍ଚିବା ପରେ ଧାରଣା। 5 ଦିନରେ ପାଚିକା ଆନ୍ଦୋଳନ। କାଲି ପାଟିରେ କୁଟା, ଆଜି ପେଟରେ ଓଦା କନା ରଖି ରାଜରାସ୍ତାରେ ଶୋଇଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ବଢ଼ିଲା ବେଳେ ପୋଲିସ ସହ ଧସ୍ତାଧସ୍ତି। 3 ମାସର ଭତ୍ତା ସହ ଦରମା ବୃଦ୍ଧି ଦାବିରେ ପାଚିକା ସଂଘଙ୍କ ଆନ୍ଦୋଳନ। ସୁନା ଏବଂ ରୂପା ଦରରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ୍ ସୁନା 2700 ଟଙ୍କା ଶସ୍ତା, 2900 ଖସିଲା 24 କ୍ୟାରେଟ୍। ସପ୍ତାହକ ମଧ୍ୟରେ 12,000ରୁ ଅଧିକ କମିଲାଣି। ରୂପା ବି ଏକାଥରକେ 10,000 ଟଙ୍କା ଶସ୍ତା। 2 ଦିନର ସଂଘର୍ଷ ପରେ ଯୁଦ୍ଧରେ ଲାଗୁନି ବ୍ରେକ୍। ସାମରିକ ଅଭିଯାନ ବନ୍ଦ କରିବାକୁ ଇଶାରା ଦେଲେ ଟ୍ରମ୍ପ। କହିଲେ, ସାମରିକ ଉଦ୍ଦେଶ୍ୟ ହାସଲ କରିବାର ବହୁତ ନିକଟତର, ସରିବାକୁ ଯାଉଛି ମିଶନ ଇରାନ।